ମୁଁ ପୂର୍ଣ୍ଣବ୍ରହ୍ମା ତୃତୀୟ ଶ୍ରେଣୀର ତୁମମାନଙ୍କୁ ମାନସାଙ୍କ ପଢ଼େଇବି। ଏହି ମାନସାଙ୍କର କାଳାଂଶ ହେଉଛି 3 କାଳାଂଶ ଏଇଟା। ଏହି କାଳାଂଶର ପ୍ରସଙ୍ଗ ହେଉଛି ଗୁଣନ। ଆମେ ୟା ପୂର୍ବ କାଳାଂଶରେ କଣ କରୁଥିଲେ? 6 ନମ୍ବରରୁ 10 ନମ୍ବର ଆଲୋଚନା କରିଥିଲେ, ତାକୁ ଆମେ ସମାଧାନ କରିଥିଲେ। ପିଲାମାନେ, ତୁମେ ଭଲରେ ବୁଝି ଯାଇଥିବ, ବୁଝିଯାଇଛ ତ? ଏସବୁ ଖାତାରେ କରିଛ, ସମସ୍ତେ କରୁଥିବ। ତାପରେ ଆମେ 11 ନମ୍ବର କରିବା। କୋଶ୍ଚିନ୍କୁ ଭଲରେ ପଢ। ହରି ପାଖରେ ଯେତୋଟି ପିଜୁଳି ଅଛି, ନରି ପାଖରେ ତାର 4 ଗୁଣ ପିଜୁଳି ଅଛି। ହରି ପାଖରେ ଯେତେ ପିଜୁଳି ଥିବ, ନରି ପାଖରେ ତାର 4 ଗୁଣ ପିଜୁଳି ଥିବ। ନରି ପାଖରେ ଯେତେ ପିଜୁଳି ଅଛି, ଯଦୁ ପାଖରେ ତାର 3 ଗୁଣ ପିଜୁଳି ଅଛି। ଯଦି ହରି ପାଖରେ 8ଟି ପିଜୁଳି ଥାଏ, ପ୍ରଥମକୁ ନେଇଗଲା ସେ ଫେରେ ହରି ପାଖରେ ଅଛି 8ଟି ପିଜୁଳି, ତାହେଲେ ଯଦୁ ପାଖରେ କେତୋଟି ପିଜୁଳି ଅଛି? ତୁମେ ମାନେ ଦେଖ, ହରି ପାଖରେ ପିଜୁଳି ଅଛି ସମାନ କେତୋଟି? 8ଟି। ହରି ପାଖରେ ପିଜୁଳି ଅଛି 8ଟି। ନରି ପାଖରେ ହରିର, ତାର ଦେଇଛି ହରିର 4 ଗୁଣ ପିଜୁଳି ଅଛି। ତେବେ ନରି ପାଖରେ ପିଜୁଳି ଅଛି ସମାନ କେତୋଟି? କିଏ କହିପାରିବ? ନରି ପାଖରେ ହରିର 4 ଗୁଣ ଅଧିକ ପିଜୁଳି ଅଛି, ତାହେଲେ 8 4 ଗୁଣ, 8 ଚଉ ପିଲାମାନେ କେତେ? 8 ଚଉ କେତେ? 4 ଅଷ୍ଟା ଯେତେ, 8 ଚଉ ସେତେ, 8 ଚଉ 32। କେତେ? 32। ତାହେଲେ ନରି ପାଖରେ କେତେ ପିଜୁଳି ଅଛି? 32ଟି ପିଜୁଳି ଅଛି। ଯଦୁ ପାଖରେ ନରିର 3 ଗୁଣ ପିଜୁଳି ଅଧିକ ଅଛି। ଯଦୁ ପାଖରେ ନରିର 3 ଗୁଣ ପିଜୁଳି ଅଛି। ତେବେ ଯଦୁ ପାଖରେ ପିଜୁଳି ଅଛି ସମାନ କେତୋଟି? ଯଦୁ ପାଖରେ ପିଜୁଳି ଅଛି 32 ଗୁଣନ 3। 32 3 କେତେ? ପଣିକିଆ ଶିଖିନଥିବ, ସେଥିପାଇଁ 32 ଶିଖିଛ ତମେ। ଗୁଣିବା 32ରେ 3 ଗୁଣ, 3 ଗୁଣେ 6, 3 3 9, ତାହେଲେ କେତୋଟି ହେଲା? 96ଟି। 96ଟି। ଅତଏବ ଯଦୁ ପାଖରେ 96ଟି ପିଜୁଳି ଅଛି। ପିଲାମାନେ ଦେଖ, ହରି ପାଖରେ ପିଜୁଳି ଅଛି 8ଟି, ନରି ପାଖରେ ହରିର 4 ଗୁଣ ପିଜୁଳି ଅଛି। ତେବେ ନରି ପାଖରେ ପିଜୁଳି କେତେ ଅଛି? 8 4 ଗୁଣ, 8 ଚଉ 32ଟି। ଯଦୁ ପାଖରେ ନରିର 3 ଗୁଣ ପିଜୁଳି ଅଛି, ତାହେଲେ ଯଦୁର କେତେ ପିଜୁଳି ହେଲା? 32 ଗୁଣ 3 ହେଲା 96ଟି। ତାହେଲେ ଯଦୁ ପାଖରେ 96ଟି ପିଜୁଳି ଅଛି। ଏଇ ଗଣିତଟି ସବୁବେଳେ ପରୀକ୍ଷାରେ ପଢେ, ତମେ ଘରେ ଭଲରେ ଅଭ୍ୟାସ କରୁଥିବ। ତାପରେ 12 ନମ୍ବର, 12 ନମ୍ବର ତୁମମାନଙ୍କୁ କଷ୍ଟ ଲାଗିବନି। ୟା ପୂର୍ବରୁ ମୁଁ ପୁରୁଣା ପାଠର ଆଲୋଚନାରେ ମୁଁ କରେଇଛି, ସେମିତି ଗଣିତଟେ ତୁମେମାନେ କରିବ। ଦେଖ, ତୁମେମାନେ ଗୋଟେ ଘର ଯେତେବେଳେ ପ୍ରଥମ ଘରଟା ତିଆରି ହଉଛି, କେତେଟି ଖୁଣ୍ଟି ଅଛି ତୁମେ ଦେଖିଛ? କେତେଟି? ଗୋଟେ, ଦିଟା, ତିନିଟା, ଚାରିଟା। ଯେତେବେଳେ ଦ୍ୱିତୀୟ ଘର ତୁମର ତିଆରି ହେବ, କଣ ହବ? ଏଇ ଯୋଉଟା ପଡିଥିବ ସେଟା ଏମିତି ଲମ୍ବା ହେଇକି ପଡିଯାଇଥିବ। ପ୍ରଥମ ଏଇ ତଳଟା ଲମ୍ବା ପଡିଥିବ। ଦ୍ୱିତୀୟ ଘର ଯେତେବେଳେ ହବ, ଏଇଟା ଦରକାର ହବ ନାହିଁ। ଗୋଟେ ଖୁଣ୍ଟି, ଗୋଟେ ଦରକାର ହବନି। ଏଇଟା ନଥିବ, ଏଇଟା ନଥିବ ନା, ଏଇଟା ଥିବ। ଗୋଟେ, ଦିଟା, ତିନିଟା ଦରକାର ହବ। ଗୋଟେ ଘର, ପ୍ରଥମ ଘରର ଚାରିଟା ଖୁଣ୍ଟି, ଦ୍ୱିତୀୟ ଘରର ଏଇ ଖୁଣ୍ଟିଟା ଥିବ ତମର, ଏଇଟା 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 ଦରକାର ହବ, ତିନିଟା ଖୁଣ୍ଟି। ତାପର ଘରର ବି ଗୋଟିଏ, ଦୁଇଟି, ତିନିଟି ଖୁଣ୍ଟି ଦରକାର ହବ। ୟା ପରେ ଯୋଉ ଘର ଲାଗି ଲାଗି କରିବ ତୁମେମାନଙ୍କର କେତେଟା ଖୁଣ୍ଟି ଆବଶ୍ୟକ? ତିନିଟା। ଗଣିତଟା ଦେଖିବା। ଗୋଟେ ଘର ତିଆରି କରିବା ପାଇଁ ଚାରିଟି ଖୁଣ୍ଟି ଆବଶ୍ୟକ। ଯଦି ଲଗାଲଗି କରି 12 ବଖରା ଘର ତିଆରି କରାଯାଏ, ତେବେ କେତୋଟି ଖୁଣ୍ଟି ଆବଶ୍ୟକ ହବ? ଦେଖ, ପ୍ରଥମେ ଆମେ କଣ ଦେଖିବା? 11 ନମ୍ବର, 11, 12 ନମ୍ବର। ଗୋଟିଏ ଘର ତିଆରି ପାଇଁ, ଗୋଟିଏ ଘର ତିଆରି କରିବା ପାଇଁ ଖୁଣ୍ଟି ଆବଶ୍ୟକ ସମାନ ଖୁଣ୍ଟି ଆବଶ୍ୟକ ସମାନ କେତୋଟି? ଚାରିଟି। ଲଗାଲଗି ହୋଇ ଘର ତିଆରି କରାଗଲା ସମାନ କେତୋଟି? 12 ବଖରା ବା 12ଟି। କେତେ ତିଆରି ହେଲା? 12 ବଖରା। ପ୍ରଥମ ଘରକୁ ବାଦ ଦେଲେ, ପ୍ରଥମ ଘରକୁ ବାଦ, ବାଦ ମାନେ କଣ? ଛାଡ଼ିଦେଲେ। ପ୍ରଥମ ଘରକୁ ବାଦ ଦେଲେ ହେବ ସମାନ କେତେ? 12ରୁ ଗୋଟେ ଘର ଛାଡ଼ିଦେଲେ କେତେ ହେବ? 11ଟି। ଦ୍ୱିତୀୟ ଘର ଠାରୁ, ଦ୍ୱିତୀୟ ଘର ଠାରୁ, ଦ୍ୱିତୀୟ ବଖରା ରୁ 12 ବଖରା, 12 ବଖରା ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ଘର ପାଇଁ ଖୁଣ୍ଟି ଆବଶ୍ୟକ ସମାନ, ଖୁଣ୍ଟି ଆବଶ୍ୟକ ସମାନ କେତୋଟି? ତିନିଟି। 11 ବଖରା ଘରର ଖୁଣ୍ଟି ସଂଖ୍ୟା ସମାନ, ଖୁଣ୍ଟି ସଂଖ୍ୟା ସମାନ 11 ଗୁଣନ 3 ହେଲା 33ଟି। ପ୍ରଥମ ଘର ଠାରୁ, ପ୍ରଥମ ଘର, ପ୍ରଥମ ବଖରା, ପ୍ରଥମ ବଖରା ଠାରୁ 12 ବଖରା ପର୍ଯ୍ୟନ୍ତ ଘରର ଖୁଣ୍ଟି ସଂଖ୍ୟା ସମାନ, ଖୁଣ୍ଟି ମୋଟ 37ଟି ଖୁଣ୍ଟି ଆବଶ୍ୟକ। ଲମ୍ବା ଗଣିତଟା ନା? ଗୋଟିଏ ଘର ତିଆରି କରିବା ପାଇଁ ଖୁଣ୍ଟି ଆବଶ୍ୟକ 4ଟି। ଲଗାଲଗି ହୋଇ ଘର ତିଆରି କରାଗଲା ସମାନ 12 ବଖରା। ପ୍ରଥମ ଘରକୁ ବାଦ ଦେଲେ ବା ଛାଡ଼ିଦେଲେ ହେବ ସମାନ 11ଟି। ଦ୍ୱିତୀୟ ବଖରାରୁ 12 ବଖରା ପ୍ରତ୍ୟେକ ଘର ପାଇଁ ଖୁଣ୍ଟି ଆବଶ୍ୟକ 3ଟି। ବା 11 ବଖରା ଘରର ଖୁଣ୍ଟି ସଂଖ୍ୟା ସମାନ 33ଟି। ପ୍ରଥମ ବଖରା ଠାରୁ 12 ବଖରା ପର୍ଯ୍ୟନ୍ତ ଘରର ଖୁଣ୍ଟି ସଂଖ୍ୟା ସମାନ କେତେ? 33 ଯୁକ୍ତ 4 ହେଲା 37ଟି। ଅତଏବ ମୋଟ 37ଟି ଖୁଣ୍ଟି ଆବଶ୍ୟକ। ବୁଝିହେଲା? ତାପରେ 13 ନମ୍ବର, ତାପରେ 13 ନମ୍ବର। 13 ନମ୍ବର ଦେଖିବା। ଗୋଟିଏ ଦୋକାନୀ ଗୋଟେ ପେନସିଲକୁ ଟଙ୍କେ 175 ପଇସା ହିସାବରେ କିଣିଲା, ବିକ୍ରି କଲା କେତେରେ? 2 ଟଙ୍କା 50 ପଇସା ହିସାବରେ ବିକ୍ରି କଲା। ଦିନକୁ ସେ କେତେ ପେନସିଲ ବିକ୍ରି କଲା? 20ଟି। ତେବେ ସେ ମାସକୁ କେତେ ଲାଭ କରିବ? ପିଲାମାନେ, ଲାଭ କ୍ଷତି ଟିକେ ବୁଝିବା ଆଗେ। ମୁଁ ତୁମକୁ ଚକୋଲେଟ ଗୋଟେ ଦେଲି 2 ଟଙ୍କାର। କେତେ ଟଙ୍କାର? 2 ଟଙ୍କାର। ତୁମେ ରାସ୍ତାରେ ଗଲାବେଳେ ଗୋଟେ ଛୋଟିଆ ପିଲାଟେ, ତୁମ ଭାଇ ତୁମକୁ ପଚାରିଲା, ଭାଇ, ତୁମେ ଏଇ ଚକୋଲେଟଟା କେତେ ଟଙ୍କାର ଆଣିଲ? ତୁମେ କଣ କହିବ? ମୁଁ 4 ଟଙ୍କାର ଆଣିଲି। 2 ଟଙ୍କାରେ ମୋ ଠାରୁ ନେଲ, 4 ଟଙ୍କାରେ ତୁମେ ତାକୁ ବିକ୍ରି କଲ ବା ଦେଇଦେଲ। କେତେ ନେଲ? 4 ଟଙ୍କାରେ। ତାହେଲେ ତୁମର କେତେ ଲାଭ ହେଲା? 2 ଟଙ୍କା ଲାଭ ହେଲା। କେମିତି? ମୋଠୁ ନେଲ 2 ଟଙ୍କାର, ବିକ୍ରି କଲ 4 ଟଙ୍କାରେ, ତାମାନେ 4 2 ଫେରିଲା, ହେଲା 2 ଟଙ୍କା। ସେମିତି ସେ କଣ କଲା? ସେ ଦୋକାନୀଟି ଗୋଟେ ପେନସିଲକୁ କମରେ କିଣିଲା, ଅଧିକାରେ ବିକ୍ରି କଲା। ତୁମେ ଟଙ୍କା ଜାଣିଛ, 1 ଟଙ୍କା କେତେ ପଇସା? 100 ପଇସା। କେତେ ପଇସା? 100 ପଇସା। 2 ଟଙ୍କା କେତେ ପଇସା ହବ? 2 ଟଙ୍କା କେତେ ହବ? 200 ପଇସା ହବ। ସେମିତି 13 ନମ୍ବର, ଜଣେ ଦୋକାନୀ ଗୋଟିଏ ପେନସିଲକୁ, ଗୋଟିଏ ପେନସିଲ କିଣିଲା ସମାନ କେତେ ଟଙ୍କାରେ? 1 ଟଙ୍କା 75 କଣ ପଇସା। ପିଲାମାନେ, 1 ଟଙ୍କା କେତେ ପଇସା ହେଲା କହିଲି? 100 ପଇସା। ଆଉ 75 ପଇସା କେତେ ହବ? 100 75 ମିଶିଲେ 175 ପଇସା। ବିକ୍ରି କଲା ସମାନ, ବିକ୍ରି କେତେରେ କଲା? ବିକ୍ରି କଲା ସମାନ 2 ଟଙ୍କା 50 ପଇସା। କେତେ ବିକ୍ରି କଲା? 2 ଟଙ୍କା 50 ପଇସା। 2 ଟଙ୍କା ଅଛି 200 ପଇସା, ଆଉ 50 ପଇସା ହେଲା 250 ପଇସା। ସେ ଗୋଟେ ପେନସିଲରେ ଲାଭ କେତେ କଲା? ଲାଭ କଲା ସମାନ କେତେ ଲାଭ କଲା? ଗୋଟେ ପେନସିଲରେ ଏକଟି ପେନସିଲରେ ସେ ଲାଭ କରିବ ସମାନ, ସେ ଲାଭ କରିବ ସମାନ କେତେ? 250 ଫେଡ଼ାଣ 175। କେତେ ଫେଡ଼? ତମେ ଫେଡ଼, ଫେଡ଼। 250ରୁ 175 ଫେଡ଼। କେତେ ହବ? କେତେ ହେଲା? 75 ପଇସା ହେଲା। କେତେ 75 ପଇସା। ସିଏ ଦିନକରେ ଲାଭ କଲା କେତେ? କେତେ ଲାଭ କରିବ? ବିକ୍ରି କଲା ଦିନକୁ ସେ ପେନସିଲ ବିକ୍ରି କଲା ସମାନ କେତେ? 20ଟି। 20ଟି ପେନସିଲରେ, 20ଟି ପେନସିଲରେ ସେ ଲାଭ କରିବ ସମାନ କେତେ? 75 ଗୁଣନ 20। 75ରେ 20 ଗୁଣ, 0, 5 ଗୁଣିଲେ 0, 0, 7 ଗୁଣିଲେ 0, 2 ପଞ୍ଚା 10, 0 ଟିକେ 1 ହେଲା, 2 ସତା 14, 1 15 ହେଲା, 1500 ପଇସା। ପିଲାମାନେ, 1500 ପଇସା ଇଏ କେତେ ଟଙ୍କା ହେବ? 15 ଟଙ୍କା। କେତେ ଟଙ୍କା? 15 ଟଙ୍କା। ଏକ ମାସ ସମାନ 30 ଦିନ। ତାହେଲେ 30 ଦିନରେ ସେ ଲାଭ କରିବ ସମାନ କେତେ ଲାଭ କରିବ? 30 ଗୁଣନ 15। ଦିନରେ ସେ ଲାଭ କରିବ 15 ଟଙ୍କା, 30 ଦିନରେ ଲାଭ କରିବ କେତେ? ସେମିତି 15 30 ଗୁଣ 5 0 0, 5 3 15, 1 0 0, 1 3 3, କେତେ ହେଲା? 450 ଟଙ୍କା ନା? 30 15 ଗୁଣ ଦେଇକି କେତେ ହେଲା? 450 ଟଙ୍କା। ଅତଏବ ସେ ମାସକୁ 450 ଟଙ୍କା ଲାଭ କରିବ। ପିଲାମାନେ ଦେଖ, ଜଣେ ଦୋକାନୀ ଗୋଟେ ପେନସିଲକୁ କିଣିଲା କେତେ ଟଙ୍କାରେ? ଟଙ୍କେ 75 ବା 175 ପଇସାରେ। ବିକ୍ରି କଲା 2 ଟଙ୍କା 50 ବା 250 ପଇସାରେ। ତାହେଲେ ଗୋଟେ ପେନସିଲରେ ସେ ଲାଭ କରିବ କେତେ? 75 ପଇସା। ଦିନକୁ ସେ ବିକ୍ରି କଲା 20ଟି ପେନସିଲ, 20ଟି ପେନସିଲରେ ସେ ଲାଭ କରିବ 15 ଟଙ୍କା ନା ନାଇଁ? ଏକ ମାସରେ 1 ମାସ 30 ଦିନ, 30 ଦିନରେ ସେ ଲାଭ କରିବ 450 ଟଙ୍କା। ତାପରେ ଆମେ 14 ନମ୍ବର କରିବା। ତୁମେ ସବୁ ବୁଝିପାରିଲ ତ? 12, 13, 14, 12, 11, 12, 13, 14 ନମ୍ବର କରିବା। 14 ନମ୍ବର ଯାହା କରିଛି ସେମିତି ଏଇଟା 15 ନମ୍ବର ଅଛି। ତାପରେ 14 ନମ୍ବର ଦେଖ, ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି କେତେ? 35 ଟଙ୍କା। ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି କେତେ? 35 ଟଙ୍କା। ତାପରେ ସେ ଖର୍ଚ୍ଚ କରନ୍ତି ସେଥିରୁ କେତେ? ଖର୍ଚ୍ଚ କରନ୍ତି 18 ଟଙ୍କା। ତାହେଲେ ସେ ସଞ୍ଚୟ କେତେ କରିବେ? 35 ଟଙ୍କା ରୋଜଗାର କରିବେ, 18 ଟଙ୍କା ଖର୍ଚ୍ଚ କରିବେ। ଦିନକୁ ସେ ସଞ୍ଚୟ କରିବେ ସମାନ କେତେ ହବ? 35ରେ 18 ଫେର କେତେ ହେବ? 35ରୁ 18 ଫେରିବା, 5 ଯାଇପାରିବ? ଯାଇପାରିବନି, ଧାର ଆଣିବ। କେତେ ଧାର ଆଣିବ? 1 ଧାର ଆଣିବ। ତାହେଲେ ହେଲା 15। 15ରୁ 8 ଗଲେ କେତେ? କେତେ ହେବ? 7। 15ରୁ 8 ଗଲେ 7। ଏଠି ଅଛି 2, 2ରୁ 1 ଗଲେ 1। ତାହେଲେ ହେଲା 17 ଟଙ୍କା। ସିଏ ହେଲା ଦିନକୁ ସେ ସଞ୍ଚୟ କରିବେ 17 ଟଙ୍କା। ତାପରେ ସେ ଜୁନ ମାସରେ କେତେ ଟଙ୍କା ସଞ୍ଚୟ କରିବ? ପିଲାମାନେ, ଜୁନ ମାସ କେତେ ଦିନ? ଦିନ ସଂଖ୍ୟା ମୁଁ ସ୍ଥାନ ଜାଣିବା ବେଳେ କହିଥିଲି କଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଜୁନ ହେଲା 30 ଦିନ। ଜୁନ ମାସ ସମାନ 30 ଦିନ। 30 ଦିନରେ ସେ ସଞ୍ଚୟ କରିବେ ସମାନ, ସଞ୍ଚୟ କରନ୍ତି ବା କରିବେ, ସଞ୍ଚୟ କରିବେ ସମାନ କେତେ? 17 ଗୁଣନ 30। କେତେ? 17ରେ 30 ଗୁଣିଲା, 0ରେ 7 ଗୁଣିଲେ 0, 0ରେ 1 ଗୁଣିଲେ 0, 3 ସତା 21, 1ରେ 2 ରଖା ହେଲା, 1 10 3 କେ 3 2 5 ହବ 100 510 ଟଙ୍କା। କେତେ ହବ? 510 ଟଙ୍କା। ତାପରେ ଅତଏବ ଲେଖିବା, ସେ ଜୁନ ମାସରେ 510 ଟଙ୍କା ସଞ୍ଚୟ କରିବେ। ପିଲାମାନେ, ଠିକରେ ଲେଖିବା। ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି 35 ଟଙ୍କା, ଖର୍ଚ୍ଚ କରନ୍ତି 18 ଟଙ୍କା। ଦିନକୁ ସେ ସଞ୍ଚୟ କରିବେ କେତେ? 17 ଟଙ୍କା। ଜୁନ ମାସ 30 ଦିନ, 30 ଦିନରେ ସେ ସଞ୍ଚୟ କରିବେ କେତେ? 17ରେ 30 ଗୁଣିଲା, 17ରେ 30 ଗୁଣିଲେ କେତେ ହେଲା? 510 ଟଙ୍କା। ତାପରେ ଆମେ 15 ନମ୍ବର ସେମିତି କରିବା। ତୁମ ବାପା ଦିନକୁ 200 ଟଙ୍କା କଣ କରନ୍ତି? ରୋଜଗାର କରନ୍ତି, ଖର୍ଚ୍ଚ କରନ୍ତି କେତେ? 165 ଟଙ୍କା। ତେବେ ସେ ଅକ୍ଟୋବର ମାସରେ କେତେ ଟଙ୍କା ସଞ୍ଚୟ କରିବେ? ତାପରେ 15 ନମ୍ବର ଦେଖିବା। ମୋ ବାପା ଦିନକୁ ରୋଜଗାର କରନ୍ତି ସମାନ 200 ଟଙ୍କା, ଖର୍ଚ୍ଚ କରନ୍ତି ସମାନ 165 ଟଙ୍କା, ସଞ୍ଚୟ କରନ୍ତି ସମାନ ଦିନକୁ ବାପା ସଞ୍ଚୟ କରନ୍ତି ସମାନ 200 ଫେରାଣ 165। କେତେ ହେବ? 200 ଫେରାଣ 165। 0 5 1 ଧାର ରହିବ, 10 5 5, 9ରୁ 3 6 ଗଲେ 3। କେତେ ହେଲା? 35 ଟଙ୍କା। ଦିନକୁ ସେ ସଞ୍ଚୟ କରିବେ 35 ଟଙ୍କା। ଅକ୍ଟୋବର ମାସ କେତେ ଦିନ ପିଲାମାନେ? ଅକ୍ଟୋବର ମାସ 31 ଦିନ। କେତେ ଦିନ? ଅକ୍ଟୋବର କରିବେ ସମାନ 31 ଦିନରେ ସେ ସଞ୍ଚୟ କରିବେ କେତେ ଟଙ୍କା? 35 ଗୁଣନ 31 ଗୁଣ 35ରେ 31 ଗୁଣିଗଲା ଏକ ପଞ୍ଚା, ଏକ ପଞ୍ଚା କେତେ? 5, ଏକ ତିରି ତିନି, ତିନି ପଞ୍ଚା 15, ପାଞ୍ଚ ରଖିକି ଏକ ରଖିଲା, ତିନି ତିରି ନଅ, ଏକ 10। କେତେ ହେଲା? 1085 ଟଙ୍କା। ବାପା କେତେ ସଞ୍ଚୟ କରିବେ ଅକ୍ଟୋବର ମାସରେ? 1085 ଟଙ୍କା। ବାପା ଅକ୍ଟୋବର ମାସରେ, ଅକ୍ଟୋବର ମାସରେ 1085 ଟଙ୍କା ସଞ୍ଚୟ କରିବେ। ପିଲାମାନେ ଦେଖ, ମୋ ବାପା ଦିନକୁ ରୋଜଗାର କରନ୍ତି କେତେ ଟଙ୍କା? 200 ଟଙ୍କା। ଖର୍ଚ୍ଚ କରନ୍ତି କେତେ? 165 ଟଙ୍କା। 165 ଟଙ୍କା ତ ରହିଲା ବାପାଙ୍କର ନା ଖର୍ଚ୍ଚ ହେଇଗଲା? ଖର୍ଚ୍ଚ ହେଇଗଲା ମାନେ ସରିଗଲା। ସେଥିପାଇଁ ମୁଁ କଣ କଲି? 200ରୁ 165 ଫେରିଲି, କେତେ ହେଲା? 35 ଟଙ୍କା। ତାପରେ ସେ ପଚାରିଛି ଅକ୍ଟୋବର ମାସରେ ସେ କେତେ ସଞ୍ଚୟ କରିବ। ଅକ୍ଟୋବର ମାସ ପିଲାମାନେ ଜାଣିଛ 31 ଦିନ, 31 ଦିନରେ ସେ ସଞ୍ଚୟ କରିବେ ସମାନ 35 ଗୁଣନ 31 ହେଲା 1085 ଟଙ୍କା। ବାପା ଅକ୍ଟୋବର ମାସରେ 1085 ଟଙ୍କା ସଞ୍ଚୟ କରିବେ। ପିଲାମାନେ, ତୁମେମାନେ ଗୁଣନର 1 ନମ୍ବର 15 ନମ୍ବର ସମସ୍ତେ ଖାତାରେ କରିଥିବ। ମୁଁ ଦେଖିବି ଯେମିତି